ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. 2014 ମସିହାରେ ଭାରତୀୟମାନଙ୍କୁ ସ୍ୱପ୍ନ ଦେଖାଇ ଦିଆଯାଇଥିଲା, ବର୍ଷକୁ 2 କୋଟି ଚାକିରି, 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟ, ଡେଭଲପମେଣ୍ଟ, ଭାରତର ବିକାଶ, ଭାରତକୁ ବିଶ୍ୱ ଦରବାରରେ ନମ୍ବର ୱାନ୍ କରିବା, ଦିଲ୍ଲୀକୁ ଟୋକିଓ, ବେଜିଂ ପରି ସହରରେ ପରିଣତ କରିବା ଇତ୍ୟାଦି ଇତ୍ୟାଦି। ଏଇ 12 ବର୍ଷ ଭିତରେ ଭାରତକୁ ମିଳିଲା କ'ଣ ଓ ଭାରତ ହରେଇଲା କ'ଣ? ଯଦି ଆମେ 2013-14କୁ ଯିବା, ଭାରତର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ଭାରତର ସ୍ଥିତି କ'ଣ? ଯଦି ଏ 12 ବର୍ଷର ଆକଳନକୁ ଆମେ ଯିବା, ତାହେଲେ ଗଣତନ୍ତ୍ର ଦୁର୍ବଳ ହେଇଛି ନା ମଜବୁତ ହେଇଛି? ଦୁଇଟି ମତ ଆସୁଛି। କିଛି ଲୋକ କହୁଛନ୍ତି ଗଣତନ୍ତ୍ର ମଜବୁତ ହେଇଛି। 85%ରୁ 80% ଲୋକ କହୁଛନ୍ତି ଗଣତନ୍ତ୍ର ଦୁର୍ବଳ ହେଇଛି। 15ରୁ 20% ଲୋକ କହୁଛନ୍ତି ଗଣତନ୍ତ୍ର ମଜବୁତ ହେଇଛି। ଗଣତନ୍ତ୍ର ମଜବୁତ ହେବା ପାଇଁ କ'ଣ ଆବଶ୍ୟକ? ଗଣତନ୍ତ୍ର ମଜବୁତ ହେବା ପାଇଁ ଗଣତନ୍ତ୍ର ଯେଉଁ ସିଷ୍ଟମ ମଜବୁତ ହେବା ଦରକାର। ସିଷ୍ଟମ କ'ଣ? କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ ପ୍ରେସ୍ ମିଡ଼ିଆ। ଏ ଚାରୋଟି ଅଙ୍ଗକୁ ସିଷ୍ଟମ କୁହାଯାଏ ଏବଂ ଗଣତନ୍ତ୍ରରେ ଜନତାଙ୍କର କ୍ଷମତା ମଜବୁତ ଥାଏ। ଯଦି ଆମେ ଆକଳନ କରିବା, ତ ଆମ ଦେଶରେ ବର୍ତ୍ତମାନ 12 ବର୍ଷ ଭିତରେ ଗଣତନ୍ତ୍ର କେଉଁ ପ୍ରକାର ମଜବୁତ ହେଇଛି? ଯଦି ଆମେ ସବୁଠୁ ବଡ଼ ପିଲର ଗଣତନ୍ତ୍ରକୁ କ୍ରିଟିସାଇଜ୍ କରିବାର କ୍ଷମତା ରଖିଛି ପ୍ରେସ୍ ମିଡ଼ିଆ, ତ ଭାରତର ର୍ୟାଙ୍କ ପ୍ରେସ୍ରେ 157ରେ ଅଛି। ତେଣୁ ଏଥିରୁ ଜଣାପଡ଼ୁଛି ଆମର କ'ଣ ଲାଭ ଅଛି। ଯଦି ଆମେ ଦେଖିବା ଭାରତରେ କ'ଣ କ'ଣ କ୍ଷତି ହେଇଛି, ଭାରତରେ ଜବ୍ ଫିନିଶ୍ ହେଇସାରିଛି। ଏମିତି କୌଣସି ଫ୍ୟାକ୍ଟ୍ରି ହିଁ ବନିଲା ନାହିଁ, ଏମିତି କୌଣସି ସିଷ୍ଟମ୍ ହିଁ ଡେଭଲପ୍ କରାଗଲା ନାହିଁ, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଜବ୍ ପାଇପାରିଥାନ୍ତେ। ହ୍ୟୁମାନ୍ ରିସୋର୍ସକୁ କମଜୋର କରିଦିଆଗଲା। ଭାରତର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମାନବ ସମ୍ବଳ। ମାନବ ସମ୍ବଳ ବିକାଶରେ ଦେଶର ବିକାଶ ହୁଏ। କିନ୍ତୁ ଏଜୁକେସନକୁ ବର୍ବାଦ କରିଦେଇ, ୟୁନିଭର୍ସିଟି ମାନଙ୍କୁ ବର୍ବାଦ କରିଦେବା ଫଳରେ ପ୍ରାଇଭେଟାଇଜେସନ ହେଲା। ଶିକ୍ଷାକୁ କିଣାଗଲା ଓ ବିକ୍ରି କରାଗଲା। ଅର୍ଥାତ୍ ଯେତେ ସବୁ ହାୟର ଏଜୁକେସନ କେବଳ କାଗଜରେ ହିଁ ମିଳିଲା, ରିଅଲ ନଲେଜ ପ୍ରାପ୍ତ ହେଲା ନାହିଁ। ତେଣୁ ହ୍ୟୁମାନ୍ ରିସୋର୍ସ ହିଁ ପ୍ୟାରାଲାଇଜଡ ହେଇଯାଇଛି ଭାରତବର୍ଷରେ। ଇଏ 12 ବର୍ଷ ଭିତରେ ମାନବ ସମ୍ବଳକୁ ପାରାଲାଇଜ କରିଦିଆଗଲା। ଆଜି ଯଦି ଆମେ ଦେଖିବା ଆମ ନେଚରର ଅବସ୍ଥା କ'ଣ, ଡେଭଲପଡ ନାଁରେ ଭାରତର ନେଚରକୁ ହିଁ ବର୍ବାଦ କରିଦିଆଗଲା। ଓପୋଜିସନ୍ ଫିନିଶ। ଗଣତନ୍ତ୍ରରେ ମୁଖ୍ୟ ଭୂମିକା ନିଏ ଓପୋଜିସନ୍। ଯେଉଁ ଗଣତନ୍ତ୍ରରେ ଓପୋଜିସନ୍ ନଥାଏ, ତାହା ଗଣତନ୍ତ୍ର ନୁହଁ, ଡେମୋକ୍ରେସି ନୁହଁ। ଓପୋଜିସନ୍ ଫିନିଶ। ଇଏ 12 ବର୍ଷ ଭିତରେ ଓପୋଜିସନ୍ ଫିନିଶ ହେଲା। ଏ 12 ବର୍ଷ ଭିତରେ ଜବ୍ ଫିନିଶ ହେଲା। Small sector industry per capita ଇନକମ୍କୁ ବଢ଼ାଉଥିଲା। ଏଗ୍ରିକଲଚର ସେକ୍ଟର ଭାରତର ଅର୍ଥନୀତିକୁ କଣ୍ଟ୍ରୋଲ କରୁଥିଲା। ଆମର ସ୍ମଲ୍ ସେକ୍ଟର ଇଣ୍ଡଷ୍ଟ୍ରି ଫିନିଶ କରିଦିଆଗଲା, ତ କୋଟି କୋଟି ଲୋକ ଜବ୍ ହରା ହେଲେ। ଏଗ୍ରିକଲଚର ସେକ୍ଟର ବର୍ବାଦ ହେଲା। କିଛି ଲିମିଟେଡ୍ କମ୍ପାନୀ ହିଁ ଭାରତରେ ଷ୍ଟାଣ୍ଡ ହେଲେ। ଦେଶର ଅର୍ଥନୀତିକୁ କଣ୍ଟ୍ରୋଲ କରେ ବ୍ୟାଙ୍କ ସିଷ୍ଟମ। ଆମର ବ୍ୟାଙ୍କ ସିଷ୍ଟମ ହିଁ ଫିନିଶ ହେଇସାରିଛି। ଆରବିଆଇ ବର୍ତ୍ତମାନ under control of the businessman. Reserve Bank of India କିଛି ବିଜନେସମ୍ୟାନ୍ ମାନଙ୍କ ପାଇଁ ହିଁ ଠିଆ ହେଲା।
ସମସ୍ତ ସେକ୍ଟର ପ୍ରାଇଭେଟ ହାତକୁ ଚାଲିଯାଉଛି ଗଲା। ଭାରତର ଗଣତନ୍ତ୍ରରେ ପଲିଟିକାଲ ଫଣ୍ଡିଂର ଖେଳ ହେଲା। ଇଲେକ୍ଟ୍ରାଲ ବଣ୍ଡ କେବଳ ଗୋଟିଏ ପାର୍ଟିକୁ ହିଁ ମିଳିଲା, ଆଉ ଅଳ୍ପ କିଛି ଦ୍ୱିତୀୟ ପାର୍ଟିକୁ ମିଳିଲା। ଯେତିକି ବହୁଜନ ସମାଜ ଲୋକଙ୍କ ଦ୍ୱାରା ଚାଲୁଥିବା ପାର୍ଟି ଜିରୋ ଫଣ୍ଡିଂରେ ଚାଲିଲେ। ତ ପଲିଟିକାଲ ଫଣ୍ଡିଂର ଖେଳ ଏତେ ଖତରନାକ ହେଲା, ଓପୋଜିସନ୍ ହିଁ ଖତମ ହେଇଗଲା। ଯଦି ଫଣ୍ଡ ନାହିଁ ତ ଓପୋଜିସନ୍ ଇଲେକ୍ସନ୍ ଲଢ଼ି ହିଁ ପାରିବ ନାହିଁ। ଆକୁ ଡେମୋକ୍ରେସି କୁହାଯାଏ ନାହିଁ। ସମସ୍ତ ବିଜନେସମ୍ୟାନ୍ ଧୀରେ ଧୀରେ ଦେଶ ଛାଡ଼ିବା ଲାଗିଲେ। ବଡ଼ କିଛି ଗଣତି ହାତ ଗଣତି ବିଜନେସମ୍ୟାନକୁ ବ୍ୟାଙ୍କ ଫଣ୍ଡିଂ କଲା ଏବଂ ସେଇ ବିଜନେସମ୍ୟାନ୍ ମାନେ ନିଜକୁ ବ୍ୟାଙ୍କରପ୍ଟ ଦେଖେଇ ଭାରତର ବ୍ୟାଙ୍କ ସିଷ୍ଟମକୁ ହିଁ ଦୁର୍ବଳ କଲେ। ଅଲ୍ ଷ୍ଟେକ୍ ହୋଲ୍ଡର ଆମର ଫିନିଶ ହେଇଗଲା। ଯେତିକି PSU 1947ରୁ 2013 ପର୍ଯ୍ୟନ୍ତ ତୟାର କରାଯାଇଥିଲା, ସମସ୍ତ PSU ହିଁ ପ୍ରାଇଭେଟ ହାତକୁ ଚାଲିଗଲା। ତ ଆମର ପ୍ରାଇଭେଟ ହାତକୁ ଚାଲିଗଲା ପରେ ଭାରତବର୍ଷରେ ଯେଉଁ ବଜାର ସିଷ୍ଟମଟାକୁ କମ୍ପିଟିସନ୍ କରିବା କଥା, ଜିରୋ କମ୍ପିଟିସନ୍ ହେଇଗଲା। ତମ ସମଗ୍ର ଡେମୋକ୍ରେସି ଇନଷ୍ଟିଟ୍ୟୁସନ୍ ଫିନିଶ ହେଲା। ଇଡି କଣ୍ଟ୍ରୋଲକୁ ଆଣି ଦିଆଗଲା, ଜୁଡ଼ିସିଆରୀ କଣ୍ଟ୍ରୋଲକୁ ଅଣାଗଲା, ଡିଫେନ୍ସ ସିଷ୍ଟମକୁ ବି କଣ୍ଟ୍ରୋଲକୁ ଅଣାଗଲା। ତ ଡେମୋକ୍ରେସି ରହିବ କିପରି? 28 ଫେବୃଆରୀ 2026 ବିଶ୍ୱରେ ଯେତେବେଳେ ଆମେରିକାର ଉତ୍ପାତ ଆରମ୍ଭ କଲା ଏବଂ ଇରାନ ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ହେଲା, ଏ ଯୁଦ୍ଧର ଭୟାବହ ପରିସ୍ଥିତି ବିଶ୍ୱ ଜାଣିଦେଲା, କାରଣ ତରଳ ସୁନାର ସଙ୍କଟ ପୃଥିବୀରେ ଦେଖାଦେବ। ତେଣୁ 28 ଫେବୃଆରୀ 2026ରୁ ହିଁ ବିଶ୍ୱର ସମସ୍ତ ଦେଶ ନିଜକୁ ତୟାର କଲେ, କାରଣ ତୈଳ ସଙ୍କଟରୁ ନିଜକୁ ବଞ୍ଚେଇବା ପାଇଁ। କିନ୍ତୁ ଭାରତରେ ସେୟା ହେଲା ନାହିଁ। ଭାରତ ତାମିଲନାଡ଼ୁ ଇଲେକ୍ସନ, ବେଙ୍ଗାଲ ଇଲେକ୍ସନ, ବିହାର ଇଲେକ୍ସନ, ଆସାମ ଇଲେକ୍ସନ ପର୍ଯ୍ୟନ୍ତ ଅପେକ୍ଷା କଲା। ତେଣୁ ଦେଶରେ ଯେଉଁ ଫାଇନାନ୍ସ ସିଷ୍ଟମ ଯେଉଁ ବେଷ୍ଟ କରିବା କଥା, ତାହା ବି ଫିନିଶ ହେଇଗଲା। ଯଦି ଆମେ ଷ୍ଟେଜ୍ ୱାଇଜ୍ ଦେଖିବା, ଆମେ ପ୍ରସ୍ତୁତ ହେଲୁ ନାହିଁ। ତେଣୁ ଆଜି ଦେଶ ଇକୋନୋମିକ୍ କ୍ରାଇସିସ୍କୁ ଗତି କରୁଛି। ଆଉ ବିଶ୍ୱର ସମସ୍ତ ଦେଶ ନିଜ ନିଜକୁ ସୁରକ୍ଷା ଦେବା ପାଇଁ କମ୍ ସେ କମ୍ ୱାନ୍ ଇୟର୍ରୁ 6 ମନ୍ଥ ପର୍ଯ୍ୟନ୍ତ କାପାସିଟି ବିଲ୍ଡଅପ୍ କଲେ। କିନ୍ତୁ ଭାରତ ଭାରତୀୟଙ୍କୁ ମିଡ଼ିଆ ଦ୍ୱାରା ମିଡ଼ିଆକୁ କଣ୍ଟ୍ରୋଲ କରି କହିଲା ଯେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସମାଧାନ ହେବ। କିନ୍ତୁ ଆଜି ଦେଶର ଇକୋନୋମିକ୍ ଭୟାବହ ସ୍ଥିତିକୁ ଚାଲି ଆସିଲା। ଯଦି ଆମେ ଦେଖିବା ଷ୍ଟେଜ୍ ୱାନ୍ କ'ଣ ହେଲା, ଆମର ଷ୍ଟେଜ୍ ୱାନ୍, ଆମର ଇକୋନୋମିକ୍ ଖତମ ହେଲା କାହିଁକି? ଆମେ ଯଦି ଷ୍ଟେଜ୍ ୱାନ୍କୁ ଦେଖିବା, ଡିସଇନଭେଷ୍ଟମେଣ୍ଟ କରାଗଲା, ଅର୍ଥାତ୍ ସରକାର ଇନଷ୍ଟିଟ୍ୟୁସନକୁ ବର୍ବାଦ କରିବା ପାଇଁ ଏ ଡିସଇନଭେଷ୍ଟମେଣ୍ଟ କରାଗଲା। ତାପରେ ମନିଟାଇଜେସନ୍ କରାଗଲା। ପ୍ରାଇଭେଟ କମ୍ପାନୀକୁ ବେନିଫିଟ୍ ଦେବା ପାଇଁ ମନିଟାଇଜେସନ୍ କରିଦିଆଗଲା, ପିଏସ୍ୟୁକୁ ବିକି ଦିଆଗଲା। ଯଦି ଆମେ ଦେଖିବା, 2019 ହିସାବକୁ ଯଦି ଆଣିବା, 16 ଲାଖ କରୋଡ଼ ରୁପି ମନିଟାଇଜେସନ୍ କରାଗଲା, ପବ୍ଲିକ ସେକ୍ଟରକୁ ଦିଆଗଲା ଏବଂ ଦେଶର ଇକୋନୋମିକକୁ ଫିନିଶ କରି ଦିଆଗଲା। ଯଦି ଆମେ ଦେଖିବା, ସିଷ୍ଟମକୁ କେଉଁ ପ୍ରକାର ଭାବରେ ସଙ୍କଟକୁ ଆଣି ଦିଆଯାଇଛି। ଆରବିଆଇ ତାର ରିପୋର୍ଟରେ କହୁଛି ଯେ ଭାରତବର୍ଷରେ 3000 କମ୍ପାନୀ ରହିଛି, ସେଥିମଧ୍ୟରୁ 250 ବିଗ୍ କମ୍ପାନୀ ବର୍ତ୍ତମାନ ଅଣ୍ଡର ଥ୍ରେଟ୍ରେ ଅଛି। ଏ 12 ବର୍ଷ ଭିତରେ 250 କମ୍ପାନୀ ବଞ୍ଚିଛି ଆଜି, ଆଉ ଏ 250 କମ୍ପାନୀ ବି ଅଣ୍ଡର ଥ୍ରେଟ୍ରେ ଅଛି। ଆଉ ଯେଉଁ 3000 କମ୍ପାନୀ ସବୁ ଦେବାଲିଆ ହେଇସାରିଛନ୍ତି, ଇକୋନୋମିକ୍ କଣ୍ଡିସନ ଜିରୋ ହେଇସାରିଛି। ଇଣ୍ଡିଆନ୍ ଇକୋନୋମିକ୍ ସିଷ୍ଟମ ବର୍ତ୍ତମାନ ଫିନିଶ ହେଇସାରିଛି। Job finish, no job. ଚାଷ କ୍ଷେତ୍ରରେ ଯଦି ଆମେ ଦେଖିବା, ଏଗ୍ରିକଲଚରକୁ ବି ଉପଯୁକ୍ତ ପାଉଣା ମିଳୁନାହିଁ। ତେଣୁ ଭାରତ ଟେନସନରେ। ଆମେ କମ୍ପେୟାର କରିବା ତ 2012-13ରେ ଟିସିଏସ୍ର ର୍ୟାଙ୍କ କ'ଣ ଥିଲା? ଯଦି ଦେଖିବା, ଯେଉଁ ଟିସିଏସ୍ 84 ର୍ୟାଙ୍କରେ ଥିଲା, ଆଜି 350କୁ ଚାଲିଯାଇଛି। ଯଦି 2026 ମେ ମାସର ରିପୋର୍ଟକୁ ଯଦି ଦେଖିବା, ତାର ର୍ୟାଙ୍କ 350କୁ ଚାଲିଯାଇଛି 84ରୁ। ତ ଟିସିଏସ୍ ଡାଉନଫଲ୍। ଯଦି ଏୟାରଟେଲକୁ ଦେଖିବେ ଆପଣ, ଯାହାର ର୍ୟାଙ୍କ 164 ଥିଲା, ଆଜି ବର୍ତ୍ତମାନ 202କୁ ଖସି ଆସିଛି। ଯଦି ଆପଣ ଦେଖିବେ ରିଲାଏନ୍ସ, ରିଲାଏନ୍ସର ର୍ୟାଙ୍କ 153ରେ ଥିଲା ୱାର୍ଲଡରେ ଆଜି, ସରି, ଓନ୍ଲି 53 ଥିଲା ୱାର୍ଲଡରେ, ଆଜି ତାହା 105କୁ ଖସି ଆସିଛି। ଯଦି HDFC ବ୍ୟାଙ୍କକୁ ଯିବେ, ୱାର୍ଲଡ ଲେଭେଲରେ ଇଏ ବ୍ୟାଙ୍କର ସ୍ଥିତି ଥିଲା 97 ପୋଜିସନରେ, କିନ୍ତୁ ଆଜି 2026 ମେରେ 190କୁ ଆସିଯାଇଛି। ଆପଣ ଦେଖିବେ ICICI bank world rank ଥିଲା 109, କିନ୍ତୁ ବର୍ତ୍ତମାନ ତାର ସ୍ଥିତି 274କୁ ପଳେଇ ଆସିଛି। ଭାରତର ସବୁଠୁ ବଡ଼ ଇନଭେଷ୍ଟ ଲୋକ, ସାଧାରଣ ଲୋକ ବି ଜାଣନ୍ତି, LIC। ୱାର୍ଲଡରେ ଏଲ୍ଆଇସିର ର୍ୟାଙ୍କ ଥିଲା ଭାରତର 327। ମେ ମାସ 2026ରେ ଯଦି ଆପଣ ଦେଖିବେ, ଆର ର୍ୟାଙ୍କ 526। ଏଲ୍ଏନ୍ଟିକୁ ଯଦି ଦେଖିବେ, 370 ଥିଲା, ବର୍ତ୍ତମାନ ଏଲ୍ଏନ୍ଟି 494କୁ ପଳେଇ ଆସିଛି ମେ 26 ସୁଦ୍ଧା। ତ ଯଦି SBI କଥା ଆମେ ଚିନ୍ତା କରିବା, ଯାହାର ର୍ୟାଙ୍କ ୱାର୍ଲଡରେ 231 ଥିଲା, ଆଜି ତା 276କୁ ଖସି ଯାଇଛି। ଚିନ୍ତା କରନ୍ତୁ, ଭାରତର ଇକୋନୋମିକ୍ କଣ୍ଡିସନ କେଉଁ ସ୍ଥିତିକୁ ଆସିଛି। ସରକାର ଅର୍ଥନୀତିକୁ କଣ୍ଟ୍ରୋଲ କରିବାରେ ଅକ୍ଷମ ହେଇସାରିଛି। ଆକୁ କୁହାଯାଏ ରଙ୍ଗ ଇକୋନୋମିକ୍ ପଲିସି। ଯଦି ଦେଶକୁ ସରସ ଓ ସୁନ୍ଦର କରି ଗଢ଼ିବାର ଅଛି, ତାହେଲେ ସମସ୍ତ ଇକୋନୋମିକ୍ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେବା ଦରକାର। ସମସ୍ତ ଲ୍ୟାଣ୍ଡ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେବା କଥା, ସମସ୍ତ ସମ୍ପତ୍ତି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେବା କଥା, ତେବେ ଯାଇ ଦେଶର ଅର୍ଥନୀତି ବାଲାନ୍ସ ହୁଏ। ଆଜି ଦେଶକୁ ଯେଉଁ ମହାସଙ୍କଟ ଆସିଛି, ଏହି ସଙ୍କଟରୁ ଉଭାରିବା ପାଇଁ ବର୍ତ୍ତମାନ ସରକାର ହାତ ଟେକି ଦେଇଛି। ସରକାର ଆମକୁ ଆବଶ୍ୟକ କ'ଣ ପାଇଁ ଥାଏ? ଅର୍ଥନୀତି ଅଭାବକୁ ଦୂର କରିବ, ନାଗରିକକୁ ସୁରକ୍ଷା ଦେବ ଓ ଦେଶକୁ ସୁରକ୍ଷା ଦେବ। ଓ ପ୍ରତ୍ୟେକ ନାଗରିକର ଧନ ଓ ଜୀବନକୁ ସୁରକ୍ଷା ଦେବା ପାଇଁ ଆମେ 5 ବର୍ଷକୁ ଥରେ ଭୋଟ ଦେଇ ନୂଆ ସରକାର ଗଠନ କରୁ ଏବଂ ନୋଟ ବି ଦେଉ। ଟ୍ୟାକ୍ସ ଆକାରରେ ଆମେ ତାଙ୍କୁ ଭୋଟ ବି ଦେଉ, ନୋଟ ବି ଦେଉ। ଏଇ ଭୋଟ ଓ ନୋଟକୁ ନେଇ ସେ ଆମର ଧନ ଓ ଜୀବନ ଓ ଦେଶକୁ ସୁରକ୍ଷା କରେ। ଯଦି ଦେଶର ସରକାର ଏସବୁ ସୁରକ୍ଷା କରିପାରେ ନାହିଁ, ସେ ସରକାରର ଆବଶ୍ୟକତା କ'ଣ? ତେଣୁ ଡେମୋକ୍ରେସିର ସିଷ୍ଟମକୁ ଯେଉଁ ସରକାର ବର୍ବାଦ କରିଦିଏ, କାର୍ଯ୍ୟପାଳିକାକୁ ବର୍ବାଦ କରେ, ନ୍ୟାୟପାଳିକାକୁ ନିଜ କଣ୍ଟ୍ରୋଲକୁ ଆଣେ, ମିଡ଼ିଆକୁ ନିଜ କଣ୍ଟ୍ରୋଲକୁ ନେଇ ଆସେ, ତମାମ ଇକୋନୋମିକ୍ ଇନଷ୍ଟିଟ୍ୟୁସନକୁ ପ୍ରାଇଭେଟ ହାତକୁ ଦେଇଦିଏ, ତ ଦେଶର ଅବସ୍ଥା ଏହା ହିଁ ହେବ। ଆଜି ଏଇ ପରିସ୍ଥିତିରେ ଦେଶକୁ ବଞ୍ଚେଇବା ପାଇଁ ଆମ ପାଖରେ ଏଇ ପ୍ରକାର କୌଣସି ସଂସାଧନ ହିଁ ନାହିଁ, ଯିଏକି କୋଟି କୋଟି ଜନତାକୁ କାର୍ଯ୍ୟ ଦେଇପାରିବ, କୋଟି କୋଟି ଜନତାକୁ ୱାର୍କ ଦେଇପାରିବ। ୱିଦିନ୍ this one month ଭିତରେ, ଏପ୍ରିଲରୁ ମେ ବିଷୟରେ ଲଗଭଗ 5ରୁ 6 କରୋଡ଼ ଲୋକ ଜବ୍ ହରା ହେଇସାରିଲେଣି। ଅନେକ ପ୍ରାଇଭେଟ କମ୍ପାନୀ ବୁଡ଼ି ସାରିଲାଣି। ଦେଶର ଅର୍ଥନୀତି ଟଳମଳ ହେଲାଣି। ଡଲାର ତୁଳନାରେ ଭାରତର ରୁପି କମଜୋର ହେଇସାରିଛି। ମେ ମାସ ଲାଷ୍ଟ ସୁଦ୍ଧା ଅନୁମାନ କରାଯାଉଛି, ଆକଳନ କରାଯାଉଛି, ଡଲାର 100 ପାଖାପାଖି ହେବ। ଆଜି ଭାରତର ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ ସମାପ୍ତ କରି ଭାରତକୁ ଆସିବା ସଙ୍ଗେ ସଙ୍ଗେ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଏହା ପ୍ରଥମ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ର ଡିସିସନ୍ ନିଆଯାଉଛି। ୟା ପୂର୍ବରୁ ପିଏମ୍ଓ ସବୁ କରୁଥିଲା। ଜନସାଧାରଣ ତ୍ରାହିମା ତ୍ରାହିମା ଡାକ ଦେଲେଣି। ପେଟ୍ରୋଲ ପମ୍ପ ଶୁଖିଲାଣି, ଗ୍ୟାସ୍ ସଙ୍କଟ ଆସିଲାଣି। କୃଷକମାନଙ୍କ ପାଇଁ ଯେଉଁ ସାର ମିଳିବା କଥା, ତାହା ବି ମିଳିବ ନାହିଁ। ଖାଦ୍ୟ ପଦାର୍ଥର ରେଟ୍ ଆକାଶ ଛୁଆଁ ଦର ହେବାକୁ ଯାଉଛି।
ଟିକିଏ ଚିନ୍ତା କଲେ ଭାରି ଭୟ ଲାଗୁଛି। ଏ ପ୍ରକାର ପରିସ୍ଥିତିରେ ସରକାର ବିଶେଷ ପଦକ୍ଷେପ ନେଇ ୟାକୁ ଯଦି କଣ୍ଟ୍ରୋଲ ନ କରନ୍ତି, ଭାରତର ସ୍ଥିତି ଅତି ଭୟାବହ ଆଉ ଅତି ଖତରନାକ ହେବାର ସମ୍ଭାବନା ବଢ଼ିଯାଇଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।